ଅଚାନକ ହୋଟେଲରେ ବିସ୍ଫୋରଣ ସାଙ୍ଗକୁ ଗୁଳିମାଡ଼। ଆଫଗାନିସ୍ତାନର କାବୁଲରେ ଭୟଙ୍କର ବିସ୍ଫୋରଣ। ହୋଟେଲରେ ଥିଲେ ଚୀନ ସହ ଅନ୍ୟ ବିଦେଶୀ ନାଗରିକ। ବିସ୍ଫୋରଣ ପରେ ଜଳୁଛି ହୋଟେଲର କିଛି କୋଠରୀ। 2 ବିଦେଶୀ ନାଗରିକ ଆହତ, 3 ଆତଙ୍କବାଦୀ ନିପାତ। ଆଫଗାନିସ୍ତାନ ରାଜଧାନୀ କାବୁଲର ଏକ ହୋଟେଲରେ ବିସ୍ଫୋରଣ ସାଙ୍ଗକୁ ଗୁଳିମାଡ଼ ହୋଇଛି। ଏଥିରେ 3 ଜଣ ବିଦେଶୀ ଆହତ ହୋଇଥିବା ସୂଚନା ମିଳିଛି। ଆକ୍ରମଣ ପଛରେ ଆଇଏସ୍ଆଇଏସ୍ର ହାତ ଥିବା ଦାବି କରିଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 3 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଅଧିକ ସଂଖ୍ୟାରେ ଚୀନ ଓ ଅନ୍ୟ ବିଦେଶୀ ନାଗରିକଙ୍କ ଆତଯାତ ଥିବା କାବୁଲସ୍ଥିତ ଏକ ଲୋକପ୍ରିୟ ହୋଟେଲରେ ଏହି ବିସ୍ଫୋରଣ ଓ ଗୁଳିମାଡ଼ ହୋଇଛି। ଆକ୍ରମଣ ବେଳେ ହୋଟେଲ ଭିତରେ ବହୁ ସଂଖ୍ୟାରେ ଚୀନ ନାଗରିକ ଥିଲେ। କାବୁଲରେ ଥିବା ଚୀନ ମିଶନକୁ ସୁରକ୍ଷା ଦେବାକୁ ଚୀନର ନିର୍ଦ୍ଦେଶରେ ଗୋଟିଏ ଦିନ ପରେ ହିଁ ଏଭଳି ଆକ୍ରମଣ ହୋଇଛି। ଆଫଗାନରେ ଥିବା ଚୀନ ରାଷ୍ଟ୍ରଦୂତ ଦିନକ ପୂର୍ବରୁ ତାଲିବାନ ନେତୃତ୍ୱଙ୍କୁ ଭେଟି ଚୀନ ଦୂତାବାସର ସୁରକ୍ଷା ଲାଗି କହିଥିଲେ। ସଂଯୋଗବଶତଃ ଏହାର ଦିନକ ପରେ ଚୀନ ନାଗରିକ ଥିବା ଏହି ହୋଟେଲ ଉପରେ ଆକ୍ରମଣ କରାଯାଇଛି। 26/11 ମୁମ୍ବାଇ ଆକ୍ରମଣ ଭଙ୍ଗୀରେ ଏହି ଆକ୍ରମଣ ହୋଇଛି। Bureau report, Odisha reporter.